ରଣପୁର ବ୍ଲକ ନରସିଂହପୁର ପଞ୍ଚାୟତରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ସୁବିଧା ପାଇଁ କଲ୍ୟାଣ ମଣ୍ଡପ ନିର୍ମାଣ କରୁଛନ୍ତି। ହେଲେ କଣ୍ଟ୍ରାକ୍ଟର କରୁଛନ୍ତି ଅତି ନିମ୍ନମାନର କାମ। ଛୁଟି ଦିନରେ ଚାଲିଛି କାର୍ଯ୍ୟ, କିନ୍ତୁ ଅନୁପସ୍ଥିତ ରହୁଛନ୍ତି ବିଭାଗୀୟ ଯନ୍ତ୍ରୀ। କଲ୍ୟାଣ ମଣ୍ଡପ ପିଲର ଢଳେଇରେ ଦିଆଯାଉଛି ମେଣ୍ଟାଲ ଏବଂ ନିମ୍ନମାନର ସିମେଣ୍ଟ ବୋଲି ଅଭିଯୋଗ ହେଉଛି। ଏହା ପୁଣି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନରସିଂହପୁର କଲ୍ୟାଣ ମଣ୍ଡପରେ। କାହା ବଳରେ ବଳିଆନ ଠିକାଦାର ବୋଲି ସାଧାରଣରେ ଗୁଜବ ହେଉଛି। ପୁଣି ଗୁଜବ ହେଉଛି, ଏ କାର୍ଯ୍ୟର ସ୍ଥାୟିତ୍ୱ କେତେ ଦିନ? ବିଭାଗୀୟ ଅଧିକାରୀମାନେ କ'ଣ ଜାଣିଶୁଣି ଛୁଟି ଦିନରେ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ଅନୁମତି ଦେଇଛନ୍ତି? ସେହି କଲ୍ୟାଣ ମଣ୍ଡପ ନିକଟରେ 5ଟି ସ୍କୁଲରେ ନିମ୍ନମାନର ରଡ୍ ସିମେଣ୍ଟ ଲଗାଯାଇଛି। ତାହା ମଧ୍ୟ ଗୁହାରି କଲେ କିଛି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଗ୍ରାମବାସୀଙ୍କୁ ଏ ବାବଦରେ ପଚାରିଲେ ସେ ତାଙ୍କ ଅଭିଯୋଗରେ ମାନ୍ୟବର ନୟାଗଡ଼ ଜିଲ୍ଲାପାଳଙ୍କୁ ମିଡିଆ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗୁହାରି କରିଛନ୍ତି।
ଆମ ଅଞ୍ଚଳରେ ବର୍ତ୍ତମାନ ପଞ୍ଚାୟତ ତରଫରୁ କାମ ଚାଲିଛି ନରସିଂହପୁରରେ ରାମଚଣ୍ଡୀଙ୍କ ପୀଠରେ କଲ୍ୟାଣ ମଣ୍ଡପ। ଯେଉଁ କଲ୍ୟାଣ ମଣ୍ଡପର କାମ ଯାହା ଆମେ ସେ ରାସ୍ତାରେ ଗଲାବେଳେ ନଜରକୁ ଆସିଛି ଯେ ଯେଉଁ ମେଣ୍ଟାଲ ଚିପ୍ସରେ କାମ ହେବା କଥା, ଚିପ୍ସଟା ବଡ଼ ସାଇଜ୍ର, ମାନେ ମେଣ୍ଟାଲ ସାଇଜ୍ର, ମାନେ ଯେଉଁଟା ମେଣ୍ଟାଲ ବଡ଼ ବଡ଼ ମେଣ୍ଟାଲ ହେଇକରି ସେଥିରେ ପଡ଼ୁଛି, ଯେଉଁଟାକି କାମ ସେଭଳି କାମ ହେବା ଉଚିତ ନୁହଁ। ଏବଂ ସେଠାରେ କିଛି ଅଲ୍ଟ୍ରାଟେକ୍ ସିମେଣ୍ଟ ଏବଂ ସାଗର ସିମେଣ୍ଟ, ଦୁଇଟା ଯାକ ସିମେଣ୍ଟ ସେଠି ଥୁଆ ହେଇଛି। ଅଧିକାଂଶ କାମ ସାଗର ସିମେଣ୍ଟରେ ହେଉଛି, ଯାହାକି ନିମ୍ନମାନର କାମ। ଏ କାମ ଦୀର୍ଘଦିନ ରହିବ ନାହିଁ। ଏ କାମକୁ ତୁରନ୍ତ ଜିଲ୍ଲାପାଳ ପଦକ୍ଷେପ ନେବା ପାଇଁକି ମୋ ତରଫରୁ ଅନୁରୋଧ।
ରାମଚଣ୍ଡୀ କଲ୍ୟାଣୀ ମଣ୍ଡପ ହେଇଛି, ବୋର୍ଡ଼ ଲେଖା ହେଇଛି, ଅଥଚ କେତେ ଟଙ୍କା ତାର ନାହିଁ, କିନ୍ତୁ ଜେଇ ନଥାଇକି ମନ ଇଚ୍ଛା କାମ ଦାମ ଚାଲିଛି। ଏବଂ ଆପଣ ତ ଦେଖିଥିବେ, ମେଣ୍ଟାଲରେ ମଧ୍ୟ ଢଳି ପଡ଼ୁଛି। ଜେଇକି କହିଲେ ମଧ୍ୟ ଜେଇର କିଛି ଉତ୍ତର ମିଳୁନାହିଁ। ଆଉ ନାଇଁ, ଆମେ ଜିଲ୍ଲାପାଳଙ୍କୁ ଏତିକି କହିବା କଥା, ଯେଉଁ କାମ ହେଉଛି ସେ ମଜବୁତରେ ହେଉ। ଯଦି କାମ କରିକି ଅଳ୍ପ ଦିନରେ ଭାଙ୍ଗିବ, ସେ କାମ କରିକି ଲାଭ କ'ଣ?
ଏହି କାର୍ଯ୍ୟ ଉପରେ ବିଧିବଦ୍ଧ ତଦନ୍ତ କରା ନଗଲେ ଆଗାମୀ ଦିନରେ ବିରାଟ ପଦକ୍ଷେପ ଗ୍ରାମବାସୀ ନେବେ ବୋଲି ଚେତାବନୀ ଦେଇଛନ୍ତି। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ମୁହୂର୍ତ୍ତ ଲାଇଭ୍।